ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣଙ୍କୁ ଆମର ମିସ୍ ଆର୍ କେ ଅସ୍ମିତା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆସନ୍ତୁ ଆମେ ଆଜି ଯିବା ସପିଂ ମଲ୍। ତ ସପିଂ ମଲ୍ ପହଞ୍ଚି ଆମେ ସବୁ କଣ ସେଠି କଲୁ ଆଉ କୋଉ କୋଉ ଜିନିଷ ସବୁ କିଣିଲୁ, ଆପଣମାନେ ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଏ ଭିଡିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡିଓକୁ ଲାଇକ୍, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ। ସାଙ୍ଗମାନେ, ଆମେ ସେଠି ପହଞ୍ଚି ପ୍ରଥମେ ଧରିଥିଲି ମୁଁ ହ୍ୟାଣ୍ଡ ୱାଶ, କାହିଁକି ନା ମୋ ଝିଅ ନା ସବୁବେଳେ ତାର ହ୍ୟାଣ୍ଡ ୱାଶରେ ହିଁ କାମ। ସବୁବେଳେ ପାଇଁ ସେ ପାଣିରେ ହ୍ୟାଣ୍ଡ ୱାଶ ଥିଲେ ମାନେ ସେ ପାଣିରେ ସବୁବେଳେ ତାର ହାତ ଧୋଉଥିବ। ତ ସେଠି ଆସି ମୋର କିଛି ଥିଲା ବାସନର ସବୁ ଆଣିବାର, ବାସନ ମଜା ଜିନିଷ, ତ ମୁଁ ତାକୁ ନେଇ ଆସିଲି। ତ ଏଠି ମୁଁ ପାଇଗଲି କେତେ ସୁନ୍ଦର ଅଗରବତୀ। ଅଗରବତୀ କୋଉ ଅଗରବତୀ ଜାଣିଛନ୍ତି? ଇଏ ହଉଛି ଚନ୍ଦନର। ଚନ୍ଦନ ଅଗରବତୀ ମୋର ବହୁତ ପସନ୍ଦ। ତ ସେଥିପାଇଁ ମୁଁ ତାକୁ ଦେଖିବାରୁ ଆଣି ବାସ୍କେଟରେ ପକେଇ ଦେଇଥିଲି। ତାପରେ ସବୁ କଣ କିଣୁଛି ଦେଖୁନାହାନ୍ତି। ତ ଦେଖୁନାହାନ୍ତି ମୁଁ କଣ ଏଠି ଦେଖୁଛି। ଆପଣମାନେ ତ ଜାଣିଥିବେ, ଝିଅ ପିଲାଙ୍କର ଆଉ ସ୍ତ୍ରୀ ଲୋକମାନଙ୍କର ଯୋଉଠି ସବୁ ସପିଂ ମଲ୍ ହଉ କି କିଛି କିଣାକିଣି ହେଲେ ସେମାନେ ସେଠି ପୁରା ଲାଖି ଯାଆନ୍ତି। ତ ମୋ ସ୍ୱାମୀ କହୁଛନ୍ତି, "ତୁ କଣ ଖାଲି ଯିବୁ ନା କଣ? ମୁଁ ମୋବାଇଲ ଧରିଛି, ତ ତୁ ବାସ୍କେଟ ଧରି ଚାଲେ।" ମୁଁ କହିଲି, ହଉ ଛାଡ, କଷ୍ଟ ହେଲେ ଧରିବାକୁ ପଡିବ ନା। ଏଇ ଯୋଉ ଦେଖୁନାହାନ୍ତି ସାଙ୍ଗମାନେ ଧରିଛି ମୁଁ, ସେଟା ହଉଛି ହୋମ ଡଷ୍ଟବିନ୍। ପୁରା କ୍ୟୁଟଟା, ଛୋଟଟା ହେଇଛି। ତ ସେଠୁ ମୁଁ ତାକୁ ନ ଆଣିକି ଥୋଇଦେଲି, ତାକୁ ଆଣିଲିନି ମୁଁ। ତ ଏଠି ଦେଖୁନାହାନ୍ତି, ମୁଁ ଦେଖୁଛି ଆଲପେନଲିବେ ଚକୋଲେଟ ମୋର ବହୁତ ପସନ୍ଦ ଆଉ ସେ ପୁଣି ଷ୍ଟ୍ରବେରୀ ଫ୍ଲେଭର। ତ ମୁଁ ତାକୁ ଦେଖୁଛି, ତ ସ୍ୱାମୀ କହୁଛନ୍ତି, ଏଇଟା ନବ, ନଉନ। ଆଉ ଗୋଟେ ଚକୋଲେଟ ମୁଁ ଦେଖୁଛି, ତ କହୁଛନ୍ତି, ଆକୁ ବି ନବ? ମୁଁ କହିଲି, ନା ନା, ଆକୁ କିଛି ନେବିନି, ଏ ସବୁ ମୋର ଦରକାର ନାହିଁ, କାହିଁକି ନା ମୋ ଝିଅ ଦାନ୍ତ ପୋକ କାଟିଛି ଆଉ ଏଇ ଯୋଉ ଚକୋଲେଟ ନେବି ନା, ତାକୁ ଖାଇ ଅଧିକ ପୋକ କାଟିବ। ତ ସେଥିପାଇଁ ମୁଁ କହିଲି, ନାଇଁ ଥାଉ, ଆକୁ ନେବିନି ମୁଁ। ତ ସ୍ୱାମୀ ମୋର କହୁଛନ୍ତି କି ଯାଉନ ଇପି ନେଇ ଆସ। ତ ମୁଁ କହିଲି ନା, ଇପି ଦେଖୁଛି ତ ତାକୁ ପୁଣି ମୁଁ ଥୋଇଦେବି। ଦେଖୁନାହାନ୍ତି, ମୁଁ କହିଲି, ନା ନା, ଇପି ମୋର ଦରକାର ନାହିଁ। ତ ଏଇ ଯୋଉ ସାବୁନ କ୍ୟାସଟା ଦେଖୁନାହାନ୍ତି, ଏଇଟା ମତେ ବହୁତ ପସନ୍ଦ ହେଲା। ମୁଁ ତ ସେଥିପାଇଁ ସାବୁନ କ୍ୟାସ୍ ନେଇ ଆସିଲି। ଆଉ ଏଇ ଯୋଉ ପାଣି ଜଗ୍ ଆଉ ତେଲ ପଶିବା ପାଇଁ ଯୋଉଟା, ସେଟା ମତେ ଭଲ ଲାଗିଲା, ତ ସେଟା ଆଣିଲି। ପାଣି ଜଗ୍ ମତେ ଭଲ ଲାଗିଲା, ମୁଁ ସେଟା ଦେଖଉଛି, ଦେଖ ଏଇଟା ଭଲ ଲାଗୁଛି। ସେ ମତେ କହୁଛନ୍ତି, ତୋତେ ଯୋଉଟା ଭଲ ଲାଗୁଛି ତୁ ସେଇଟା ଆଣ। ମୁଁ ତାକୁ ଥୋଇଦେଇ ତାଠୁ କାଳେ ଆହୁରି ଭଲ ଥିବ, ତ ସେଥିପାଇଁ ଆଉ ଗୋଟେ ଜରି ଖୋଲୁଛି। ସେ ସବୁ ଅଲଗା ଅଲଗା ଡିଜାଇନ ଥିଲା, ତ ତାକୁ ବି ମୁଁ ଧରି ଦେଖଉଛି ସ୍ୱାମୀକି, ଦେଖିଲ ଏଇଟା ଭଲ ଲାଗୁଛି? ସେ କହୁଛନ୍ତି, ହଁ, ସବୁ ଭଲ ଲାଗୁଛି, ତୋତେ ଯୋଉଟା ଭଲ ଲାଗୁଛି ତୁ ସେଇଟା ରଖ। ତ ମତେ ଯୋଉଟା ଭଲ ଲାଗୁଛି ମୁଁ ତାକୁ ନେଇକିରି ମୋ ବାସ୍କେଟରେ ପକେଇ ଦଉଛି। ମୁଁ କହିଲି, ହଉ ଛାଡ, ଏତେ ଭାବା ଭାବି ନାହିଁ, ଏଇଟା ନେଇଯିବା। ନା ହଉ ନେଇ ଆସ। ତ ସେ ତାକୁ ନେଇ ଆସିଲି। ତାକୁ ଆଣିକି ମୁଁ ଆଉ ଦେଖୁଛି। ତ ଏଇ ଯୋଉ ବଟଲ ଧରିଛି, ତ ମୁଁ ଆଉ କହୁଛି, ଏଇ ବଟଲଟା ନବା? ନା ନା ନା, ସେ ବଟଲ କଣ ହବ? ସେ ଦେଖୁନାହାନ୍ତି, ହୋମ ଡେକୋରେଟ ପାଇଁ ଦେଖୁଛନ୍ତି, ମତେ ଦେଖୁଛନ୍ତି, କହିଲେ ଦେଖିଲ ଏଇଟା ନବା? ମୁଁ କହିଲି, ନା ନା, ସେ ସବୁ ମୋର ଦରକାର ନାହିଁ। ତ ଏଠି ଯାଇ କେତେ ସୁନ୍ଦର ସୁନ୍ଦର ଜେଣ୍ଟସ ମାନଙ୍କର ସୁଜ୍ ଥିଲା। ତ ମୁଁ ଆଙ୍କୁ କହୁଛି କି ୟାଦେହରୁ ଗୋଟେ ନିଅ। ସେ ମତେ କହୁଛନ୍ତି, ନା ମ, ମୋର ଅଛି, ଆକୁ ନେବି କଣ ପାଇଁ, ମୋର ଦରକାର ନାହିଁ, ମୋର ଦରକାର ହେଲେ ମୁଁ ଛା ନେବି। ତ ଏସବୁ ସୁନ୍ଦର ସୁନ୍ଦର ଜିନିଷ ଦେଖି ମୋର ମନ ଭାରି ହଉଥିଲା ନବା ପାଇଁ ସବୁ ଯାକ। ତ ସ୍ୱାମୀ ଏଇଠି ଚାଲୁଛନ୍ତି ବାସ୍କେଟ ନେଇ ଆଗେ ଆଗେ। ମୁଁ ତାଙ୍କୁ କହୁଛି, ଦେଖ ଦେଖ, କେତେ ସୁନ୍ଦର ସୁନ୍ଦର ସବୁ ଟି ସାର୍ଟ ଅଛି, ତ ଆକୁ ଗୋଟେ ନିଅ। ସେ କହୁଛନ୍ତି, ନା ନା, ପରେ କେବେ ନବା, କାଲି ଆସି ନବା, ଆଜି ନୁହେଁ, ଆଜି ଲେଟ୍ ହେଲାଣି, ପଳେଇ ଚାଲ। ତ ସିଏ କହୁଛନ୍ତି ପଳେଇ, ଲେଟ୍ ହେଲାଣି। ତ ମୁଁ କହୁଛି ମୋର ତ ମନ ହଉନି ଜମା ସେଠୁ ଆସିବା ପାଇଁ। ଯୋଉ ଜିନିଷ ଭଲ ଲାଗୁଛି ତ ଇଚ୍ଛା ହଉଛି ସବୁ କାଶ ମୁଁ ତାକୁ ନେଇଯିବି। ତ ମୁଁ ଏମିତି ସବୁ ଦେଖୁଛି, ଏଠି ସବୁ ଲେଡିଜ ମାନଙ୍କର ସୁଜ ଆଉ ଚପଲ ସବୁ ଏତେ ସୁନ୍ଦର ସୁନ୍ଦର ସବୁ ଅଛି, ଷ୍ଟୋନ ୱାର କାମ ହେଇଛି। କିନ୍ତୁ ମୁଁ ତାକୁ ଆଣିଲିନି, କାହିଁକି ନା ମୋର ଅଛି ଆଉ ମତେ ବି ଭଲ ଲାଗୁଥିଲା, ହେଲେ ମୋର ଇଚ୍ଛା ନଥିଲା ଆଣିବା ପାଇଁ। ତ ସେଥିପାଇଁ ଆପଣମାନଙ୍କୁ ଦେଖଉଛି, ଆପଣମାନଙ୍କୁ ଯଦି ଭଲ ଲାଗେ ଆପଣମାନେ ଆସିକିରି ନେଇପାରିବେ। ତ ଦେଖୁନାହାନ୍ତି, କ୍ୟୁଟ କ୍ୟୁଟ ବେବି ଗାର୍ଲଙ୍କର ସବୁ ଡ୍ରେସ୍ ଅଛି। ତ ସବୁ ସୁନ୍ଦର ସୁନ୍ଦର ଡ୍ରେସ୍ ମୁଁ ଦେଖୁଛି। ଦେଖୁଛି, ପଛକୁ ଅନେଇ ଦେଖିଲା ବେଳୁ ମୋ ସ୍ୱାମୀ ମୋ ପାଖରେ ନାହାନ୍ତି। ଆରେ, ସ୍ୱାମୀ ଗଲେ କୁଆଡେ? ସିଏ ଯାଇକିରି ଅଲଗା କୁଆଡେ ବୁଲୁଛନ୍ତି। ତ ମୁଁ ତାଙ୍କୁ ଖୋଜିକି ତ ତାଙ୍କୁ ପାଇଗଲି। ତାଙ୍କୁ ପାଇକିରି ଏଇଠି ଦେଖୁନାହାନ୍ତି କଣ ସବୁ ମୁଁ ଦେଖୁଛି, ସୁନ୍ଦର ସୁନ୍ଦର ଫୁଲ ଫୁଲ ଗଛ ସବୁ ଦେଖିକିରି। ଆଉ ଏଠି ସ୍ୱାମୀ ମୋର ଡାକୁଛନ୍ତି କି ତାକୁ ନବ ନା କଣ? ମୁଁ କହୁଛି, ନା ମ, ଆକୁ ଏବେ ନେବିନି, ପରେ କେବେ ନେବି। ତାକୁ ନ ଆଣି ଫେରି ଆସିଲି। ତ ବିସ୍କୁଟ ସବୁ ଦେଖିକିରି ମୁଁ ତାଙ୍କୁ କହୁଛି, ବିସ୍କୁଟ ନବା? ନା ହଁ, ଯୋଉଟା ଭଲ ଲାଗୁଛି ତମକୁ, ଯୋଉଟା ପସନ୍ଦ ସେଗୁଡା ସବୁ ଆଣ। ମୁଁ କହିଲି ନାଇଁ, ତା ଦେହରୁ କିଛି ପସନ୍ଦ ବାଲା ଜିନିଷ ଥିଲା, ତ ବିସ୍କୁଟ ଗୁଡା ଥିଲା, ତାକୁ ସବୁ ନେଇ ଆସିଲି। ନେଇ ଆସି ତଳ ଫ୍ଲୋରକୁ ଆମେ ଗଲୁ, କାହିଁକିନା ସେଠୁ ବି କିଛି ଜିନିଷ କିଣିବାର ଥିଲା।
ତ ମୋ ସ୍ୱାମୀ ଡାକୁଛି, ଆସୁନ, ଆସ। ମୁଁ ଯାଇ ଲିଫ୍ଟରେ ଠିଆ ହେଇଗଲି, ମୋ ପଛରେ ମୋ ସ୍ୱାମୀ ଆସି ଛିଡା ହେଇଗଲେ। ତ ଆମେ ସେଠୁ ଯାଇକି ତଳ ଫ୍ଲୋର ଯାଇକି ସେଠି ଆମେ ଦେଖିଲୁ, ଏଠି ସବୁ ଜେଣ୍ଟସ ମାନଙ୍କର ଥିଲା। ତ ଜେଣ୍ଟସ ମାନଙ୍କ ଜିନିଷ ସବୁ ଦେଖିଲି ଆଉ କ୍ୟୁଟ କ୍ୟୁଟ ସବୁ ବେବି ବୟ ମାନଙ୍କର ସବୁ ଥିଲା, ତାକୁ ବି ସବୁ ଦେଖିଲି। ସୁନ୍ଦର ବ୍ୟାଗ ସବୁ ଦେଖୁନାହାନ୍ତି, କେତେ ସୁନ୍ଦର ଲାଗୁଛି। କେତେ ସୁନ୍ଦର ସୁନ୍ଦର ଏଠି ଟେଡି ବ୍ୟାଗ ସବୁ ଅଛି। ମୁଁ ତାଙ୍କୁ ଦେଖଉଛି, ଦେଖୁନା କେତେ ସୁନ୍ଦର ଲାଗୁଛି ନା? ସେ କହୁଛନ୍ତି, ହଁ, ବହୁତ ବଢିଆ ହେଇଛି। ତ ଆମେ ତାକୁ ଦେଖୁଥିଲୁ, ଦେଖିକିରି ତା ପ୍ରାଇସ୍ ଟା ଦେଖି ମୁଁ ତାକୁ ସେଠି ଥୋଇଦେଲି। ଥୋଇ ଦେଇକିରି ଏମିତି ବହୁତ ସାରା ଟେଡି ଆଉ ସବୁ ବହୁତ ସାରା ଖେଳଣା ସବୁ ଛୋଟ ଛୁଆଙ୍କର ସବୁ ଅଛି। ତ ତାକୁ ସବୁ ମୁଁ ଦେଖୁଛି। ମୁଁ କହୁଛି, ଦେଖ, ଏଇଟା ନବା? ସେ ମତେ କହୁଛନ୍ତି, ଏଇଟା ନବ? ହଉ, ନବ ଯଦି ଆଣୁନୁ। ନା ନା, ଆଜି ନୁହଁ, ଆଉ କେବେ। ତ ଏମିତି ମଜାମସ୍ତି ଭିତରେ ଏମିତି ସବୁ ଦେଖା ଦେଖା ସବୁ ଜିନିଷ ଚାଲିଥିଲା। ତ ଏଠି ଗୋଟେ ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ଛୋଟ ଛୁଆଙ୍କର ଟଲି ବ୍ୟାଗ, ତା ଭିତରେ ଅଛି ଟିକ ଟିକ ସବୁ ଖେଳଣା। ତ ମୁଁ ଆଙ୍କୁ କହୁଛି କି ଏଇ ଟଲି ବ୍ୟାଗ ଟା ନବା? ସେ କହୁଛନ୍ତି, ହଉ ଆଣ, ଝିଅ ଖେଳିବ। ତ ମୁଁ ତାକୁ ଟିକେ ଛୋଟ ଛୁଆ ହେଇକି ତାକୁ ଟିକେ ଟଲି ବ୍ୟାଗ ଟିକେ ଗଡେଇ ଦଉଛି। ତ ତାକୁ ଦେଖିକିରି ଏମିତି ବହୁତ ସାରା ଖେଳଣା ସବୁ ସେଠି ଦେଖିଲି, ବହୁତ ସୁନ୍ଦର ଲାଗୁଥାଏ ସେଠି। ତ ଦେଖିକିରି ତ ଲେଟ୍ ବି ହେଇଯାଇଥିଲା। ମୁଁ କହିଲି, ହଉ ଛାଡ, ସେତିକି ଦେଖା ଦେଖି କରି, ସେତିକି କିଣା କିଣି କରି ଚାଲ ଆମେ ପଳେଇବା। ତ ସେଥିରେ କଣ ମନ ସ୍ୱାମୀଙ୍କର ମୋର ବୁଝୁଥିଲା? ତ ନା ମ, ଏଇ ଖେଳଣା ଦେଖୁନାହାନ୍ତି କେମିତି ସେ ଖେଳଣା ପାଖରେ ହିଁ ଅଟକି ଯାଇଛନ୍ତି। ତ ଟଲି ବ୍ୟାଗ କହୁଛନ୍ତି, ତାଙ୍କର ମନ ଥିଲା ଏଇଟା ନବା ପାଇଁ, କହୁଛନ୍ତି ଚାଲ ଏଇଟା ନବା। ମୁଁ କହିଲି, ନା ନା, ଛାଡ, ଥୋଇଦିଅ। ତାକୁ ରଖିକିରି ଆମେ ଚାଲିଲୁ ଆଗକୁ ଆଗକୁ। ତ ଆଗକୁ ଯାଇକିରି ଦେଖୁନାହାନ୍ତି, ଆଗରେ ସବୁ କେତେ ସୁନ୍ଦର ସୁନ୍ଦର ଛୋଟ ଛୁଆଙ୍କର ସବୁ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଅଛି। ଆଉ ଆମେ ଆସି ପହଞ୍ଚିଯାଇଥିଲୁ। ମୁଁ ଛୋଟ ଛୁଆ ଟିକେ ମଝିରେ ମଝିରେ ହେଇଯାଇଥାଏ। ତ ସେ ଯୋଉ ଛୋଟ ପିଲାଙ୍କର ସବୁ ଖେଳଣା ଟଙ୍ଗା ହେଇଥାଏ, ମୁଁ ତାକୁ ଟିକେ ଚିପିକିରି ପେଁ ପେଁ କରିଦଉଥାଏ। ତ ଏମିତି ଖେଳି ଖେଳିକିରି ମୋ ସ୍ୱାମୀ ମୋର କହିଲେ କି ଘର ପାଇଁ କିଛି ଜିନିଷ ଆଣିବା ପାଇଁ। ତ ମୁଁ ସେଠୁ ଗୋଟେ ଗୋଟେ ପାପୋଛା ଦେଖୁଛି, କାହିଁକି ନା ଥିଲା ଆମର ଆଣିବା ପାଇଁ। ତ ମୁଁ ତାଙ୍କୁ କହୁଛି, ଦେଖ, ଏଇଟା ଭଲ ଲାଗୁଛି? ସେ ମତେ କହୁଛନ୍ତି, ହଁ, ସବୁ ଭଲ ଲାଗୁଛି, ତ ତୋର ଯୋଉଟା ଇଚ୍ଛା ସେଇଟା ଆଣ। ତ ତା ଭିତରୁ ଆମକୁ ସବୁ ଯୋଉଟା ପସନ୍ଦ ହେଲା, ସେ ଜିନିଷ ସବୁ ଆଣିକିରି ଆମେ ଘରକୁ ବାହାରିଲୁ। ସାଙ୍ଗମାନେ, ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଆମେ ସପିଂ ମହଲରୁ କଣ ସବୁ କିଣାକିଣି କଲୁ? ତ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଆମେ ସବୁ ସପିଂ ମହଲରୁ କଣ କିଣାକିଣି କଲୁ, ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଭିଡିଓ ଲାଷ୍ଟରେ ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି ଯେ ମୁଁ ସପିଂ ମହଲରୁ କଣ କିଣାକିଣି କରି ସବୁ ଆଣିଛି। ଆଉ ଆପଣମାନଙ୍କୁ ଯଦି ମୋ ଭିଡିଓ ଭଲ ଲାଗେ ନା, ଭିଡିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବେନି ସାଙ୍ଗମାନେ। କାହିଁକି ନା ଏତେ ଖରାରେ ମୁଁ ଆଜି ଯାଇକିରି ଭିଡିଓ ବନେଇଛି ଆପଣମାନଙ୍କ ପାଇଁ। ତ ଆପଣମାନେ ଯଦି ଲାଇକ୍, ସେୟାର ଆଉ ସବସ୍କ୍ରାଇବ ନ କରିବେ, ମୋତେ ବହୁତ କଷ୍ଟ ହବ ଆଉ ବହୁତ ମୋତେ ବାଧିବ। ଦେଖନ୍ତୁ, ମୁଁ ଯାଇ ଘରେ ପହଞ୍ଚିକିରି ତ ଏଇ ସବୁ ଜିନିଷ ଆଣିଛି, ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଦେଖନ୍ତୁ କଣ ମୁଁ ଆଣିଛି ସପିଂ ମଲରୁ। ତ ଘରେ ପହଞ୍ଚିକିରି ଏକୁ ସବୁ ବାହାର କରି ସବୁ ସାଇଜ କରି ଥୋଇ ଦେଇଥିଲି। ତ ଥୋଇକିରି ଆପଣମାନଙ୍କୁ ଦେଖାଉଛି ମୁଁ ସବୁ ଏଇ ଜିନିଷ ଆଣିଛି ବୋଲି। ତ ଆପଣମାନଙ୍କୁ ମୋ ଭିଡିଓ ଯଦି ଭଲ ଲାଗେ ସାଙ୍ଗମାନେ, ମୁଁ ସବୁବେଳେ କହୁଛି, ଯଦି ଆପଣମାନଙ୍କୁ ମୋ ଭିଡିଓ ଭଲ ଲାଗେ, ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।